ପିଲାମାନଙ୍କ ଏକା ଜିଦ୍ ପିଜା ଖାଇବା, ତା ପୁଣି ଫଟାଫଟ। ଏତେ ଜଲ୍ଦି ମୁଁ ପିଜା କେମିତି ବନେଇକି ଦେବି? ଘରେ ବ୍ରେଡ଼୍ ଅଛି ତ, ତେବେ ଆଉ ଚିନ୍ତା କାହିଁକି? ଆଇଡ଼ିଆ ଆସିଗଲା। ତେବେ ଚାଲନ୍ତୁ ପିଲାମାନଙ୍କୁ ବ୍ରେଡ଼୍ ପିଜା ବନେଇକି ଦେବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରେଡ଼୍ ପିଜା ରେସିପି, ତାହା ପୁଣି ମାତ୍ର 5 ମିନିଟ୍ରେ। ଆଜି ମୁଁ ବ୍ରେଡ଼୍ ପିଜା ବନେଇବା ପାଇଁ ବ୍ରେଡ଼୍ ନେଇଛି। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼୍ ଏଠି ମୁଁ 4 ପିସ୍ର ନେଇଛି। ମୋତେ 2ଟି ପିଜା ବନେଇବାର ଅଛି। ଯଦି ଅଧିକ ପିଜା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଧିକ ବ୍ରେଡ଼୍ ମଧ୍ୟ ନେଇପାରିବେ। ତେବେ ଏହି ବ୍ରେଡ଼୍ର ସ୍ଲାଇସ୍ ନେଇସାରିଲା ପରେ ଦେଖନ୍ତୁ, ପ୍ରଥମେ ଆମେ ପିଜା ରେଡ଼ି କରିବା। ସେଥିପାଇଁ ଆମେ ବ୍ରେଡ଼୍କୁ ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ରେଡ଼୍କୁ ନେଇଛି। ବ୍ରେଡ଼୍ ଉପରେ ପ୍ରଥମେ ଲଗାଇ ନେବା ମେୟୋନିଜ୍। ଯଦି ଏଠି ମେୟୋନିଜ୍ ଘରେ ନାହିଁ, ତାହେଲେ ଟମାଟୋ କେଚପ୍ ମଧ୍ୟ ଲଗାଇ ପାରିବେ। ତ ପ୍ରଥମେ ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ମେୟୋନିଜ୍କୁ ଲଗାଇ ନେବି। ଅତି କମ୍ ସମୟରେ ଏହି ବ୍ରେଡ଼୍ ପିଜାକୁ ରେଡ଼ି କରିପାରିବେ। ଯଦି ପିଲାମାନଙ୍କ ପାଇଁ ଟିଫିନ୍ ପାଇଁ ମଧ୍ୟ ରେଡ଼ି କରୁଛନ୍ତି, ତାହେଲେ ମଧ୍ୟ ଏହା ବହୁତ ହି ବେଷ୍ଟ ରହିବ। ଫଟାଫଟ ଏହା 5 ମିନିଟ୍ ଭିତରେ ଏହି ପିଜାକୁ ରେଡ଼ି କରିପାରିବେ। ତେବେ ଚାଲନ୍ତୁ, ଆମେ ତ ଏଠି ମେୟୋନିଜ୍କୁ ଲଗାଇ ନେଇଛେ, ତାକୁ ଭଲ ଭାବରେ ସ୍ପୁନ୍ରେ ମେୟୋନିଜ୍କୁ ମୁଁ ଚାରିପଟୁ ଲଗାଇ ନେବି। ବହୁତ ହି ସ୍ୱାଦିଷ୍ଟ ଏହି ବ୍ରେଡ଼୍ ପିଜା। ପିଲାମାନେ ଯଦି ବି ଭେଜିଟେବୁଲ୍ ଖାଉନାହାନ୍ତି, ତେବେ ଦେଖନ୍ତୁ ମୁଁ କେତେ ସାରା ଏଥିରେ ଭେଜିଟେବୁଲ୍ ଆଡ଼୍ କରିବି, ପିଲାମାନେ ଜମାରୁ ବି ଜାଣିପାରିବେନି ଏଥିରେ ଭେଜିଟେବୁଲ୍ ଅଛି। ଦେଖନ୍ତୁ, ଯେମିତିକି ମୁଁ ବନ୍ଧାକୋବି ନେଇଛି, ବହୁତ ହି ପତଲା କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କ୍ୟାପ୍ସିକମ୍। ତେବେ ଚାଲନ୍ତୁ ଆକୁ ରେଡ଼ି କରିବା। ପ୍ରଥମେ ଏଠି ପିଆଜକୁ ପକାଇ ନେବା। ଏଠି ଚାହିଁଲେ ଆଉ କିଛି ଭେଜିଟେବୁଲ୍କୁ ମଧ୍ୟ ଆଡ଼୍ କରିପାରିବେ ନିଜ ପସନ୍ଦ ଅନୁଯାୟୀ, କିମ୍ବା କିଛି ବି ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ପିଆଜକୁ ପ୍ରଥମେ ପକାଇ ନେବା ଆଉ ତା ଉପରେ କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବା। ଏଠି ଚାହିଁଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତ ନିଜ ପସନ୍ଦ ଅନୁଯାୟୀ ଭେଜିଟେବୁଲ୍ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଜମାରୁ ବି ଜାଣିପାରିବେନି ଏଠି ଏତେ ସାରା ଭେଜିଟେବୁଲ୍ ପଡ଼ିଛି। ତ ଦେଖନ୍ତୁ, ତାପରେ ଏଠି ମୁଁ ବନ୍ଧାକୋବିକୁ ପକାଇ ନେଇଛି ଏବଂ ତା ଉପରେ ପକାଇ ନେବା ଆମର ଗ୍ରେଟର କରି ରଖିଥିବା ଗାଜରକୁ। ଏବେ ଦେଖନ୍ତୁ, ମୁଁ ସବୁତକ ଭେଜିଟେବୁଲକୁ ଏଠି ପକାଇ ନେଇଛି। ଏବେ ଆ ଉପରେ ପକାଇଦେବା ଅଳ୍ପ ଟିକେ ଆମର କଳା ଲୁଣ ବା ବିଟ୍ ଲୁଣ। ଏବେ ଆ ଉପରେ ପକାଇ ନେବା ଆମେ ପିଜା ସିଜନିଂ। ଯଦି ପିଜା ସିଜନିଂ ନାହିଁ, ତା ଜାଗାରେ ମଧ୍ୟ ପକାଇ ପାରିବେ ଏଠି କିଛି ଚାଟ୍ ମସଲା ପାଉଡ଼ର। ଏଇଟା କିନ୍ତୁ ପକାଇଲେ ଆମର ଅରିଜିନାଲ୍ ପିଜାର ଫ୍ଲେଭର୍ ଆସିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଦେଖନ୍ତୁ, ଭଲ ଭାବରେ ଆଉ ଗୋଟେ ବ୍ରେଡ଼୍କୁ ଆକୁ ମୁଁ କଭର୍ କରିନେବି। ଏହିପରି କଭର୍ କରିକି ଆମେ ରେଡ଼ି କରିନେବା। ଆମେ ପରେ ଏଠି ଚିଜ୍କୁ ୟୁଜ୍ କରିବା। ତେବେ ଚାଲନ୍ତୁ, ପ୍ରଥମେ ଏଠି ମୁଁ ନେଇଯାଇଛି ସ୍ୟାଣ୍ଡୱିଚ୍ ପେନ୍। ଏଠି ଚାହିଁଲେ ନର୍ମାଲ୍ ପେନ୍ ବା ତାୱାରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏଥିରେ ମୁଁ କିଛି ଘିଅ ବା ବଟର୍ ଲଗାଇ ନେଇଛି। ଏଠି ଘିଅ ଲଗାଇ ପାରିବେ, ବଟର୍ କିମ୍ବା ତେଲ, ଯେକୌଣସି ପସନ୍ଦ ଏଥିରେ ୟୁଜ୍ କରିପାରିବେ। ଏଠି ମୁଁ ଦେଖନ୍ତୁ, ମୁଁ ଘିଅ ଲଗାଇ ନେଇଛି। ଏବେ ଆମର ବ୍ରେଡ଼୍କୁ ଲଗାଇ ନେବା। ତ ଦେଖନ୍ତୁ, ବ୍ରେଡ଼୍କୁ ପ୍ରଥମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଗୋଟେ ସାଇଡ଼୍ ଭଲ ଭାବରେ ସେକି ନେବା। ଭଲ ଭାବରେ ଏଠି 1ରୁ 2 ମିନିଟ୍ ଭିତରେ ଆମର ବ୍ରେଡ଼୍ ସେକି ହେଇଯିବ। ତ ଦେଖନ୍ତୁ, ମୁଁ ୟାକୁ ସେକିଗଲା ପରେ, ଏଠି ଭଲ ଭାବରେ ସେକିଗଲା ପରେ ତାପରେ ଆମେ ଓଲଟେଇବା। ତେବେ ଚାଲନ୍ତୁ, ପ୍ରଥମେ ଚେକ୍ କରିକି ଦେଖିବା ଆମର ବ୍ରେଡ଼୍ ଗୋଟେ ସାଇଡ଼୍ କେମିତି ହେଇଗଲାଣି। ତ ଦେଖନ୍ତୁ, ବ୍ରେଡ଼୍ ବିଲକୁଲ କଲର୍ ଆସିଯାଇଛି ଆଉ ବହୁତ ହି କ୍ରିସ୍ପି ବନିଗଲାଣି। ଏବେ ୟାକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ଏହିପରି ଆମେ ଓଲଟେଇ ନେବା। ଏବେ ଆ ଉପରେ ଆମେ ପକାଇବା ଚିଜ୍। ତ ଦେଖନ୍ତୁ, ଏଠି ମୁଁ ଚିଜ୍ ନେଇଯାଇଛି। ଚିଜ୍କୁ ଏଠି ଗ୍ରେଟର କରି ନେଇଯାଇଛି। ଏଠି ଚିଜ୍, ସ୍ଲାଇସ୍ ଚିଜ୍ ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ଏବେ ପ୍ରଥମେ ଆମେ ଲଗାଇ ନେବା ଟମାଟୋ କେଚପ୍। ଭଲ ଭାବରେ ଆକୁ ସ୍ପୁନରେ ଲଗାଇ ନେବା। ଏବେ ଲଗାଇ ସାରିଲା ପରେ ଆ ଉପରେ ଆମେ ଦେଇଦେବା ଚିଜ୍। ଚିଜ୍କୁ ଆମେ ଏଠି ଭରିକି ଭଲ ଭାବରେ ଲଗାଇବା। ପିଲାମାନଙ୍କୁ ତ ଚିଜ୍ ଖାଇବାକୁ ବହୁତ ହି ପସନ୍ଦ, ଆଉ ତା ସାଙ୍ଗକୁ ବ୍ରେଡ଼୍ ଅଛି ତ ପିଜାର ଫ୍ଲେଭର୍ ତ ପିଲାମାନେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସପ୍ତାହରେ 2ରୁ 3 ଥର ନିହାତି ଖାଇବାକୁ ଏହା ଜିଦ୍ଦି କରିବେ। ତେବେ ଚାଲନ୍ତୁ, ଏପରି ଆମେ ରେଡ଼ି କରିନେବା ଘରେ। ଆଉ ଘରେ ଯଦି ତ ବନେଇକି ଦେଉଛନ୍ତି କିଛି ବି ପିଜା ହେଉ କିମ୍ବା ବର୍ଗର, ବହୁତ ହି ହେଲ୍ଦି ରହିବ। ତେଣୁ ଘରେ ନିଶ୍ଚୟ ବନେଇବାକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆ ଉପରେ କିଛି କ୍ୟାପ୍ସିକମ୍ ଏଠି ପକାଇ ନେବା। ଅଳ୍ପ ଏଠି ପକାଇବା, ଯେହେତୁ ଆମେ ଷ୍ଟଫିଂରେ ଦେଇଛେ କ୍ୟାପ୍ସିକମ୍। ଏବେ ଆ ଉପରେ କିଛି ପକାଇ ନେବା ପିଜା ସିଜନିଂ। ତ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ପକାଇ ନେବା। ବହୁତ ହି ବଢ଼ିଆ ଆମର ଏଠି ପିଜାର ଫ୍ଲେଭର୍ ଆସିବ। ତାକୁ ସବୁ ପକାଇ ସାରିଲା ପରେ ଏବେ ପକାଇ ନେବା ଚିଲି ଫ୍ଲେକ୍ସ। ଏଠି ଚିଲି ଫ୍ଲେକ୍ସ ମଧ୍ୟ ୟୁଜ୍ କରିପାରିବେ। ଯଦି ପିଲାମାନେ ଖାଉନାହାନ୍ତି ମଧ୍ୟ ସ୍କିପ୍ କରିପାରିବେ।
ଏବଂ ଏଠି ପକାଇ ପାରିବେ ଆମର ପିଜା ହବ୍ସ, ଯେଉଁଟାକି ପିଜା ପାଇଁ ଆମର ୟୁଜ୍ ହେଇଥାଏ। ତ ଆପଣଙ୍କ ପାଖରେ ଅଛି ତ ପକାଇ ପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଏହିସବୁକୁ ପକାଇ ସାରିଲା ପରେ ଆମେ ଆକୁ ଢାଙ୍କି ନେବା ଭଲ ଭାବରେ। 2ରୁ 3 ମିନିଟ୍ ପାଖାପାଖି ଆକୁ ଢାଙ୍କି ନେବା, ଯେପରି ଆମର ଚିଜ୍ ଭଲ ଭାବରେ ମେଲ୍ଟ ହେଇଯିବ। ତ ଚାଲନ୍ତୁ ଢାଙ୍କି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ନିହାତି ଭାବରେ ପୁରା ସ୍ଲୋ କରିବେ, ନହେଲେ ଆମର ବ୍ରେଡ଼୍ ତଳୁ ପୋଡ଼ି ହେଇଯାଇଥାଏ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଦେଖାଉଛି ଆମର ଚିଜ୍ କେତେ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଏବେ ବନିକି ବିଲକୁଲ ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଏହିପରି ଭାବରେ ନିହାତି ରେଡ଼ି କରନ୍ତୁ ଆଉ ପିଲାମାନଙ୍କୁ ନିଶ୍ଚୟ ବନେଇକି ଦିଅନ୍ତୁ, ବହୁତ ହି ପସନ୍ଦ ଆସିବ ପିଲାମାନଙ୍କୁ। ତ ଚାଲନ୍ତୁ, ଏହିପରି ଆମେ ଆଉ ଗୋଟେ ବ୍ରେଡ଼ ପିଜା ରେଡ଼ି କରିନେବା। ତ ଦୁଇଟି ଆଜି ପିଜା ଆମର ରେଡ଼ି କରିବାର ଅଛି। ଠିକ୍ ସେମ୍ ଆମେ ଉପରେ ପ୍ରଥମେ ମେୟୋନିଜ୍ ଲଗାଇ ନେବା, ତାପରେ ପିଆଜ, କ୍ୟାପ୍ସିକମ୍, ଆମର ବନ୍ଧାକୋବି ଆଉ ଗାଜର ସବୁତକ ଆମର ଯାହା ଯାହା ବି ଆମେ ଭେଜିଟେବୁଲ୍ ନେଇଛୁ ତା ଉପରେ ପକାଇକି ରେଡ଼ି କରିନେବା। ପ୍ରଥମେ ଦେଖନ୍ତୁ, ଏହା ଷ୍ଟଫିଂରେ ରହିବ, ତେଣୁ ପିଲାମାନେ ଜମାରୁ ବି ଜାଣିପାରିବେନି ତା ଭିତରେ ଆମର ଏତେ ସାରା ଭେଜିଟେବୁଲ୍ ପଡ଼ିଛି। ତେଣୁ ପିଲାମାନେ ଯଦି ଭେଜିଟେବୁଲ୍ ଖାଉନାହାନ୍ତି ମଧ୍ୟ ଏହାକୁ ଦିଅନ୍ତୁ, ପିଲାମାନେ ନିଶ୍ଚିତ ଭାବରେ ଭେଜିଟେବୁଲ୍ ଖାଇବେ ଆଉ ବହୁତ ହି ହେଲ୍ଦି ରହିବ ମଧ୍ୟ। ତ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆମର ରେସିପି ମଧ୍ୟ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଦେଖନ୍ତୁ, କଥା ଭିତରେ ଆମର ପିଜା ଅଧା ଅଧି ରେଡ଼ି ହେଇଗଲାଣି। ଏହିପରି ଭାବରେ ଚାଲନ୍ତୁ ବ୍ରେଡ଼ ପିଜା ଫଟାଫଟ ସବୁତକ ରେଡ଼ି କରିନେବା। ଆଜିର ତ ବ୍ରେଡ଼ ପିଜା ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ରେସିପି ନେଇକି ପୁଣି ଆଗକୁ ଆସିବି। ଯଦି ରେସିପି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ଆଜି ପାଇଁ ରହୁଛି, ବାଏ ବାଏ।